ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟାର ଅଭିନନ୍ଦନ ଜଣାଉଛି। ଏବେ ମୁଁ ଆମ ବାଡ଼ି ଏଇ ନଡ଼ିଆ ଗଛ ତୋଳା ହେଇଥିଲା, ବହୁତ ବାଉଙ୍ଗା ଗୁଡ଼ାକ ପଡ଼ିଥିଲା। ମୋର ଦେହ ଅସୁସ୍ଥ ଲାଗି ମୁଁ ସେ ବାଉଙ୍ଗା ଗୁଡ଼ାକ ହାଣି ପାରିଲିନି କି ପତ୍ର କାଢ଼ି ପାରୁନି। ଆଉ ଆମ ଗାଁର ଜଣେ ପଡ଼ୋଶୀକି ଡାକିଲି ଆଉ ମୁଁ ଏଇଠି ବସିକିରି ରହିଛି ବାଡ଼ିରେ। ସେ ପତ୍ର ସବୁ କାଢ଼ିଦେଲେ ଆଉ ଏମିତି ଜାଳ ଗୁଡ଼ାକ ସବୁ, ଏମିତି ଜାଳ ପତ୍ର ସବୁ କାଢ଼ି କୁଢ଼ିକି ସାଇଜ୍ କରିକିରି ରଖିଦେଲେ। ତାପରେ ତାଙ୍କୁ ବି କହିଛି ଯେ ସେ ପତ୍ରରୁ ଖଡ଼ିକା ଗୁଡ଼ାକ କାଢ଼ିଦେବେ ଆଉ ଖଡ଼ିକା ମୋତେ ଦେବେ, ପତ୍ର ସେ ନେଇଯିବେ। ଏଇଭଳି କଥା ହେଇଛି। ଏଇଟା ମୁଁ ଯେଉଁ ୟୁକାଲ ଗଛ କହୁଥିଲି, ଏଇ ୟୁକାଲ ଗଛ ମୁଁ ଲଗେଇଛି ଆମରି ବାଡ଼ିରେ। ଆଉ ଏମିତି ସବୁ ବଡ଼ ବଡ଼ ହେଇଗଲାଣି। ଆଉ କିଛି କାଗଜ ଗଛ, 2 ବୁଦା 3 ବୁଦା କାଗଜ ଗଛ ଲଗେଇଛି। ସେ ବର୍ତ୍ତମାନ ପହିଲି ପ୍ରଥମ ଫୁଲ ଫୁଟୁଛି। ଗୁଆ ଗଛରେ ବି ସବୁ ଯାକ ଗୁଆ ହେଇଥିଲା, ଗୋଟେ ଗୋଟେ ଛେକ ହେଇଥିଲା, ଫେର ଏବେ ସେକେଣ୍ଡ ଛେକ ଫେର ପଡ଼ୁଛି। ତେଣୁ ଭିଡ଼ିଓଟି ଯଦି ଆଗକୁ ମୁଁ ଫେର ନେବି, ତାହେଲେ ଆପଣଙ୍କୁ ଜଣାଉଛି। ମୁଁ ଯେଉଁ କହିଥିଲି ଆଗକୁ ଭିଡ଼ିଓଟି ଯଦି କରିବି, ଫେର ଦେଖେଇ ଆପଣଙ୍କୁ ଦେଖେଇବି, ଜଣେଇବି। ଆଉ ମୋ ନାତୁଣୀ ତାର ଛୋଟବେଳୁ ଟିକେ ଟିକେ କ୍ରାଫ୍ଟ କରୁଥିଲା ଆଉ କିନ୍ତୁ କୌଣସି ଭିଡ଼ିଓରେ ମୁଁ ଦେଇପାରୁନି କି ଦେଖେଇ ପାରୁନି। ଆଉ ଭଲ କ୍ରାଫ୍ଟ ଆଉ ଟିକେ କରନ୍ତା। ତାକୁ ମୁଁ ପାଠ ପଢ଼ାରେ ବହୁତ ତାକୁ ଟିକେ ପ୍ରେସର୍ ମିଳୁଛି। ତାର 8 କ୍ଲାସ୍ ସରିଲା, 9 କ୍ଲାସ୍ ହେଲା। ଆମେ ଯଦି ତାକୁ ସବୁଥିରେ ଫ୍ୟାସିଲିଟି ଦିଅନ୍ତା, ସେ ବହୁତ ଆଗକୁ ଆଗକୁ ଯାଆନ୍ତା। ଏଇଠି ଗୋଟେ କ୍ରାଫ୍ଟ କରିଛି ସେ ଆଉ ଏଇ କ୍ରାଫ୍ଟଟି ସେ କରିଛି। ସେ କେମିତି କରିଛି, କ'ଣ କରିଛି, ମୋତେ ସେଇଟା ଜଣା ନାହିଁ। ତା ମୁହଁରୁ ଟିକେ ଶୁଣନ୍ତୁ।
କାର୍ଡ଼ବୋର୍ଡ଼ ନେବେ, ତାକୁ ଚନ୍ଦ୍ର ଭଳିଆ କାଟିଦେଲି। ତାପରେ ଚନ୍ଦ୍ର ସେପ୍ ଦେଇକି କାଟିଦେଲି। ତାପରେ ଏମିତି ଷ୍ଟାର ସେପ୍ରେ ତିନିଟା କାଟି ଦେଇଛି, ଛୋଟ ଛୋଟ ଷ୍ଟାର କରିକି। ତାପରେ ଫୁଲ ଏମିତି କଟିଂ କରିକି ଲଗେଇ ଦେଇଛି ଅଠା ମାରିକି। ତାପରେ ସେଠୁ କ'ଣ କଲି, ଏଇ ଜହ୍ନ ଉପରେ ସେଠୁ କଳା କଲର୍ ଦେଇଦେଲି। ଦେଇଦେଲା ପରେ ଆପଣମାନେ ଯଦି ଚାହିଁବେ, ଏଇ ଷ୍ଟାର ଜାଗାରେ ଏମିତି ଫୁଲ କରିକି ବି ଲଗେଇ ପାରିବେ। ଏଇ ଷ୍ଟାର ଦେହରେ ଷ୍ଟାରଟା ଟିକେ ସିମ୍ପଲ୍ ଥିଲା ବୋଲି ତ ମୁଁ ତା ଦେହରେ ଟିକେ ଇମୋଜି କରିଦେଲି। ତାପରେ ଏଠି ଟିକେ ହ୍ୟାଙ୍ଗ କଲା ଭଳିଆ ଲଗେଇ ଦେଇଛି ଟିକେ ନାକୁରୁ ପେପରରେ। ଯଦି ଏଇ କ୍ରାଫ୍ଟଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ହେଇଛି। ନମସ୍କାର।